ନବରାତ୍ରି କହିଲେ ଦାଣ୍ଡିଆର ଧୂମ୍। ଆଜି ମହାଷଷ୍ଠୀ ମାଙ୍କର ପୂଜା, ତ ଦାଣ୍ଡିଆର ଧୂମ୍ ଆମେ ଦେଖିବା ପାଇଁ ଆଜି ଆମେ କଟକ ଆସିକି ପହଞ୍ଚିଛୁ। ଆପଣମାନେ ଦେଖୁଥିବେ ମୋ ପଛପଟେ କେମିତି ଭିଡ଼ ହେଇଛି। ବର୍ତ୍ତମାନ ଆମେ ଅଛୁ ସେକ୍ଟର 9 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପଡ଼ିଆରେ, ଯୋଉଠିକି ଗ୍ରାଣ୍ଡ ଆୟୋଜନ ହେଇଥିଲା ଦାଣ୍ଡିଆ ରାସ ପାଇଁ, ଦାଣ୍ଡିଆ ଡ୍ୟାନ୍ସ ପାଇଁ। ତ ଆମେ ପଚାରିବା, ଏଇଠି ୱେଟିଂ କରିଛନ୍ତି। ମୁଁ ତା ପୂର୍ବରୁ ଗୋଟେ କଥା ଆପଣଙ୍କୁ କହିବି, ଯେହେତୁ ବର୍ଷା ହେଇଛି, ୱାଟର ଲଗିଂର ସମସ୍ୟା ଦେଖାହେଇଛି, ଜଳ କାଦୁଅ, ଯେହେତୁ ପାଣି ଜମି ଯାଇଛି ତ କାଦୁଅ ପରିସ୍ଥିତି ଟିକେ ହେଇଛି। ଭିଜୁଆଲ ଟିକେ ଆପଣଙ୍କୁ ଦେଖିବାକୁ ଚାହିଁବି। ଦେଖନ୍ତୁ, ଏଇ କାଦୁଅ ପରିସ୍ଥିତିରେ ଦାଣ୍ଡିଆର ମଜା ଫିକା ପଡ଼ିଯିବ କି? ସମସ୍ତେ ୱେଟ୍ କରିଛନ୍ତି, ସେମାନଙ୍କ ରିଆକ୍ସନ ନେବା। ଦେଖିପାରୁଛନ୍ତି କୋଉ ଭଳିଆ ୱାଟର ଲଗିଂ ପରିବେଶ ହେଇଛି। ଯୋଉ ପଡ଼ିଆରେ ଏବେ ବର୍ତ୍ତମାନ ଦାଣ୍ଡିଆ ଖେଳିଥାନ୍ତେ, ଟିକେ ଲେଟ୍ ହେଇଯାଇଛି, ବର୍ଷା ଫିକା ପକେଇ ଦେଇଛି କି ଏକ୍ସାଇଟମେଣ୍ଟ ଲେଭେଲକୁ? ବର୍ଷା ବହୁତ ହେଲା, ଅଳ୍ପ ସମୟ ହେଲା।
ହେଲା, କିନ୍ତୁ ଆମେ ଗଲୁନୁ, ଆମେ ଆଜି ନାଚିକି ଯିବା, ଆମେ ଆଜି ନାଚିକି ଯିବା।
ଆମେ ବହୁତ ଦୂରରୁ ଆସିଛୁ, ଆମେ ବହୁତ ଦୂର ଆସିଛୁ, ସିଡିରେ ଆମେ ଆସିଛୁ ବହୁତ ଦୂରରୁ।
ତୋ ଘର ପଛପଟେ।
ଦେଖୁଛନ୍ତି, ଅଳ୍ପ ସମୟ ବର୍ଷା ହେଲା କିନ୍ତୁ ପୁରା କାଦୁଅ କାଦୁଅ ପୁରା।
ଏଇଟା ହିଁ ସିଡିଏର ସ୍ପେଶାଲିଟି ଜାଣିଛନ୍ତି।
କିନ୍ତୁ ଯେତେ ବି କାଦୁଅ ହଉ କି ଯାହା ବି ହଉ, ଆମେ ଏଇଠୁ ହଟିବାନି। ଯେତେ ଆମେ ଏଇଠି ଡିଜେ ଆସିବନି, ସାଇଲେଣ୍ଟ ଆସିବନି, ଆମେ ଏଇଠି ନାଚିକି ଯିବା।
ଯେ ଯୋଉ ଦାଣ୍ଡିଆ ପାଇଁ ଗୋଟେ ଗେଟଅପ୍ ନେଇକି ଆସିଛନ୍ତି ମ୍ୟାଡମ, ପୁରା ସଜବାଜ, ଲେହେଙ୍ଗା ଖରାପ ହେଇନି ତ? କାଦୁଅ ଲାଗି
ପୁରା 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 ଖରାପ ହେଇଗଲାଣି ବହୁତ ବେଶୀ।
ମନ ଦୁଃଖ
ୟାକୁ ତାପରେ ଯାଇକି ସଫା କରିବା ପାଇଁ ପଡିବ, ଅବଭିୟସଲି ପୁରା ଖରାପ।
ସେତିକି ନାଚିକି ଆଜି ଯିବେ। ତ କଣ କହିବେ, ଆଜି ଡ୍ୟାନ୍ସ ହଉଛି ନା ନାଇଁ?
ହବ, ଅଲଗା ପ୍ରକାର ବର୍ଷା, ଅଲଗା ପ୍ରକାର ଡାନ୍ସ ହବ।
ଟିକେ ଏକ୍ସାଇଟ। ତ ଆମ ପାଖରେ ଆୟୋଜକ ବି ଅଛନ୍ତି, ତାଙ୍କଠୁ ପଚାରିବା କେମିତି ବ୍ୟବସ୍ଥା କରୁଛନ୍ତି। ବର୍ଷା ଟିକେ ଫିକା ପକେଇଦେଲା ଆଜ୍ଞା, ତ କିନ୍ତୁ ଏକ୍ସାଇଟମେଣ୍ଟ ଲେଭେଲ ଏବେ ବି ଅଛି। ଆଉ କେମିତି କଣ କରିଛନ୍ତି, ଯେହେତୁ ପାଣି ଅଲରେଡି ଜମିକି ଅଛି, ତାର ନିଷ୍କାସନ ପାଇଁ କିଛି ବ୍ୟବସ୍ଥା ହେଇଛି?
ଦେଖନ୍ତୁ, ବର୍ଷା ହେଲା ସତ, ହେଲେ କଟକିଆଙ୍କର ଜୋଶଟା ଭାଙ୍ଗିନି ଇଏ ନବରାତ୍ରି ପାଇଁ। ଆଜି ଇଏ ରଙ୍ଗତାରୀରେ ଯେଉଁ ଉତ୍ସବ ହେଉଥିଲା, ଦୁର୍ଭାଗ୍ୟ ସତ୍ତ୍ୱେ ଇଏ ବର୍ଷା ପାଇଁ ଆମ କାର୍ଯ୍ୟକ୍ରମ କିଛି ସମୟ ପାଇଁ ବନ୍ଦ ହେଇଯାଇଛି। ହେଲେ ଆମର ଯେତେ ସବୁ ସଦସ୍ୟ ଅଛନ୍ତି ସମସ୍ତେ ଲାଗି ପଡ଼ିଛନ୍ତି। ଆଉ ଘଣ୍ଟେ ଭିତରେ ମ୍ୟାକ୍ସିମମ୍ ଇଏ ପାଣିକୁ ଶୁଖେଇବାର ବ୍ୟବସ୍ଥା କରୁଛୁ। ଯେଉଁ ସବୁ ପାଣି ଅଛି ଆମେ ସବୁ ଡ୍ରେନ୍ ଆଉଟ୍ କରୁଛୁ। ଅଲମୋଷ୍ଟ 60% କାମ ହେଇଗଲାଣି। ଆଉ ଘଣ୍ଟାଏ ଭିତରେ ମ୍ୟାକ୍ସିମମ୍ ଆମର ଯିଏ ଯେଉଁ ଆସିବାର ଥିଲା, ଡିଜେ ଆଜେକ୍ସ ଯିଏ ଆସିବାର ଥିଲା, ସିଏ ବି ଆସିଗଲେଣି, ସିଏ ରାସ୍ତାରେ ଅଛନ୍ତି, ପହଞ୍ଚିବେ। ଶୈଳେନ୍ଦ୍ର ସାମନ୍ତରାୟ ସିଏ ବି ଥିଲେ, ସିଏ ବି ଆସୁଛନ୍ତି। ତ ଆଉ ମ୍ୟାକ୍ସିମମ୍ ଘଣ୍ଟାଏ ଭିତରେ ଆମେ ଇଏ ପ୍ରୋଗ୍ରାମକୁ ପୁଣି ରିଷ୍ଟାର୍ଟ କରିବୁ। ସମସ୍ତଙ୍କୁ ଧନ୍ୟବାଦ ଯେ ଏତେ ଧୈର୍ଯ୍ୟ, ଏତେ ଇଏ କାଦୁଅ ମଧ୍ୟରେ ସମସ୍ତେ ରହିକିନା ସମସ୍ତେ ଏଠି ଧୈର୍ଯ୍ୟର ସହ ଅପେକ୍ଷା କରିଛନ୍ତି, ଆମେ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦଉଛୁ। ଆଉ ଇଏ ଯୋଉ
ଆଚ୍ଛା, ପାଣି ବାହାର କରିବାକୁ ତ ଟାଇମ୍ ଲାଗିବ, ସେ ଭିତରେ ଆମେ ଜାଣିଦେବା ଆପଣଙ୍କ ପାଖରେ ଟାଇମ୍ ଅଛି, କେମିତି କଣ ଆରେଞ୍ଜମେଣ୍ଟସ ହେଇଛି, କେତେ ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟସ ଅଛି, କେତେ ଲୋକଙ୍କ ପାଇଁ ବ୍ୟବସ୍ଥା ହେଇଛି ଏଇଠି, କେତେ ଲୋକ ଏକ୍ସପେକ୍ଟ କରୁଛନ୍ତି ଆସିବେ, ଆଉ କେତେ ଟିକେଟ ବିକ୍ରି ହେଇଛି, ମୁଁ ଜାଣିବାକୁ ଚାହେଁ।
ଦେଖନ୍ତୁ ଆଜ୍ଞା, ଯୋଉ କାର୍ଯ୍ୟକ୍ରମ ଭିତରେ ଆମେ ଏକ୍ସପେକ୍ଟ କରୁଛୁ ଆରାଉଣ୍ଡ 600ରୁ 700 ଲୋକ ଏଇଠି ଆସିବେ। ଇଏ ବର୍ଷା ସତ୍ତ୍ୱେ ବି କଟକିଆଙ୍କର ବର୍ଷା ସାଙ୍ଗରେ କିଛି ଲେନଦେନ ନାହିଁ। ଆମର ଏଠି ବର୍ଷା ହେଲେ ବି କଟକିଆ ଜୋସରେ ରହିବେ ଏବଂ ଏ ପ୍ରୋଗ୍ରାମକୁ ସକ୍ସେସ୍ କରିବା ପାଇଁ ସମସ୍ତେ ଲାଗି, ଇଭେନ୍ ଭିତରେ ବି ଯେଉଁମାନେ ଅଛନ୍ତି, ଯେଉଁମାନେ ପାର୍ଟିସିପେଣ୍ଟସ୍ ମାନେ ଆସିଥିଲେ, ସେମାନେ ବି ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି କେମିତି ଇଏ ପ୍ରୋଗ୍ରାମଟାକୁ ଠିକଠାକ ହେବା ପାଇଁ। ଆଶା କରୁଛୁ ତୁରନ୍ତ ଇଏ ଜଲ୍ଦି ଇଏ ପ୍ରୋଗ୍ରାମ ଆମର ଷ୍ଟାର୍ଟ ହେବ।
କେତେଟା ଯାଏଁ ଚାଲିବ?
ଗଭର୍ଣ୍ଣମେଣ୍ଟର ତ ଯାହା ଗାଇଡଲାଇନ୍ ଅଛି ରାତି 12ଟା ପର୍ଯ୍ୟନ୍ତ ଇଏ ପ୍ରୋଗ୍ରାମ ଚାଲିପାରିବ। ଆମେ ରାତି 12ଟା ଯାଏଁ ପ୍ରୋଗ୍ରାମ ଚାଲୁ। ଆମ ପାଖରେ ସେଇ ଜିନିଷରେ ବି ଆମେ ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା ହେଇକିନା ତାକୁ କରୁଛୁ। ରାତି 12ଟା ଯାଏଁ ଇଏ ପ୍ରୋଗ୍ରାମ ଚାଲିପାରିବ। ଆମେ ଆଶା କରୁଛୁ ତୁରନ୍ତ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେବ।
ନିଶ୍ଚିତ। ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। କଣ କହିବେ, ବର୍ଷା ପୁରା ଫିକା ପକେଇ ଦେଇଛି, ଡ୍ରେସ୍ ଖରାପ ହେଇଗଲା କି?
ଆଉ ପୁରା ପୁରା।
ମୁଡ୍ ଖରାପ ହେଇନି ତ?
ନା ନା, ମୁଡ୍ ତ ଏବେ ନାଚିବୁ।
ଆଉ ଯାହା ଆମେ ଆୟୋଜକଙ୍କ ସହିତ କଥା ହଉଥିଲୁ, ଆଉ ଘଣ୍ଟାଟେ ଭିତରେ ମାହୋଲ ରେଡି ହେଇଯିବ।
ଆଜ୍ଞା।
ଏକ୍ସାଇଟମେଣ୍ଟ କେତେ ଏକ୍ସାଇଟେଡ ଅଛନ୍ତି?
ବହୁତ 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 excited, waiting for from 9 to 10 days.
Practice କରିଥିଲେ?
ନାଇଁ, ପ୍ରାକ୍ଟିସ କରିନି, ବଟ୍
ହେଇଯିବ, ସେଇ ବିଟ୍ ରେ ଆସିଲେ ହେଇଯିବ।
ଆଜ୍ଞା।
କଣ କହିବେ, କେତେ ରେଡି?
ପୁରା ତ ରେଡି ଅଛୁ, କିନ୍ତୁ ବର୍ଷା ପୁରା ଭରା ଗାଳି ଦିଆହଉଛି।
ବର୍ଷାକୁ ଗାଳିକୁ ଦଉଛନ୍ତି କି? ଏବେ ଟିକେ ବର୍ଷା ତ ନାହିଁ, କିନ୍ତୁ ପାଣି ଜମି ଯାଇଛି।
ପାଣି ଜମି ଯାଇଛି, ଦେଖାଯାଉ ପାଣି ବାହାରିଲା ପରେ ଯେତିକି ସମୟ ଆମେ ରହିକିନା ତାର ଉପଭୋଗ କରିପାରିବା ଆମେ କରିବୁ ଆଉ।
ଦେଖୁଛନ୍ତି, ମୁଁ ଯେମିତି କହିଲି ସେକ୍ଟର 9 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଡ଼ିଆରେ ବର୍ତ୍ତମାନ ଅଛୁ। ମୁଁ ଆପଣଙ୍କୁ ଆଉ ଥରେ ଦେଖେଇବି ବ୍ରଡ ଭ୍ୟୁରେ। ପୁରା ଏଇଠି ୱେଟ୍ କରିଛନ୍ତି ଦାଣ୍ଡିଆ ନାଚରେ ସାମିଲ ହେବା ପାଇଁ। ଯୁବପିଢ଼ିରୁ ପୁଅମାନେ ଝିଅମାନେ ସଜବାଜ ହେଇ ଆସିଛନ୍ତି। ଆଜି ଦାଣ୍ଡିଆ ରାସରେ ଦାଣ୍ଡିଆ ଖେଳିବେ, ନାଚରେ ମସଗୁଲ ହେବେ, ନବରାତ୍ରିର ଧୁମରେ ନିଜେ ମଜିଯିବେ। କିନ୍ତୁ ସେଇଥିପାଇଁ ପଡ଼ିଆକୁ ପ୍ରସ୍ତୁତ କରୁଛନ୍ତି ଆୟୋଜକମାନେ। ଆଉ କିଛି ସମୟ ପରେ, ପାଖାପାଖି ଘଣ୍ଟାଟେ ପରେ ସବୁକିଛି ରେଡି ହେଇଯିବ ଦାଣ୍ଡିଆ ନାଇଟ୍ସ ପାଇଁ। କଟକରୁ ସୁଭାଷଙ୍କ ସହ ପ୍ରଜ୍ଞା ଚୌଧୁରୀ।